ଆମେ ଅଛୁ ନାଳିଆ ନଦୀର, ଇଏ ହେଉଛି ଅନ୍ନପାଳ ପଞ୍ଚାୟତର ରାଜଳିବିନ୍ଧା ଗାଁର, ଇଏ ହେଉଛି ଆଙ୍କପଦା ଗାଁର ପାଖରେ ଅଛୁ। ଦେଖିପାରୁଥିବେ ନାଳିଆ ନଦୀର କିପରି ଭାବରେ ତାର କରାଳ ରୂପ ଦେଖାଉଛି ନଈ ଏବଂ ଦେଖିପାରୁଥିବେ କିପରି ଭାବରେ ନଈ ଓଭରଫ୍ଲୋ ହେଇକି ଏଠି ଘାଇ ସୃଷ୍ଟି କରିବା ପାଇଁ କିପରି ଭାବରେ ପାଣି ଯାଉଛି। ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ଏଟାକୁ ଜଳ ସମ୍ପଦ ବିଭାଗ ପକ୍ଷରୁ, ସାଳନ୍ଦୀ ଡିଭିଜନ ବିଭାଗ ପକ୍ଷରୁ ମଧ୍ୟ ବାଲି ବସ୍ତା ପକାଇଥିଲା ମଧ୍ୟ। ଦେଖିପାରୁଥିବେ କିପରି ଭାବରେ ବାଲି ବସ୍ତାକୁ ରଖିନାହିଁ, ପାଣି ଏତେ ସୋରରେ ଚାଲିଛି। ଦେଖନ୍ତୁ, ଇଏ ଯେଉଁ ଗର୍ଜନ ପାଣିର, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ହଜାର ହଜାର ହେକ୍ଟର ଚାଷ ଜମି ପୁରା ଜଳମଗ୍ନ ହେଇଛି ଏବଂ ଯେଉଁ ନଦୀର କରାଳ ରୂପ, ଇଏ ନିଶ୍ଚିତ ଭାବରେ ବନ୍ୟା ବିପନ୍ନଙ୍କ ପାଇଁ ଦୁଃଖ ଏବଂ ଦୁର୍ଦ୍ଦଶା ଆଣିଦେଇଛି। ଆମ ପାଖରେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, କେତେ ଦିନ ଧରି ପାଣି ହେଲାଣି ଏବଂ କ'ଣ କହିବେ। ଆଜ୍ଞା, ଆମେ ଦେଖୁଛୁ କେତେ ଦିନ ହେଲାଣି ପାଣି ଏଇଭଳିଆ ଆସିଲାଣି?
ଆମ ଘର ହେଉଛି ରାଜୁଆଳିବିନ୍ଧା ଆଙ୍କପଦା, ଭଦ୍ରକ ବ୍ଲକ, ଅନ୍ନପାଳ ପଞ୍ଚାୟତ। ଆମେ 3 ଦିନ ହେଲା ପାଣି ଜଳରେ ବୁଡ଼ି ରହିଛୁ। ରାସ୍ତା ବିପନ୍ନ। ଆମ ପାଖ ପଡ଼ୋଶୀ ହେଉଛି ଇଟାପାଳ। ଇଟାପାଳ ପର୍ଯ୍ୟନ୍ତ ପାଣି ନଦୀ କୂଳ ବୁଡ଼ିକି ରହିଛି। ଯେ କି ଏଭଳି ବୁଡ଼ିକି ରହିଛି, ଆମେ ଘରୁ ବାହାରି ପାରୁନୁ। ଯାତାୟାତ କରିବା ପାଇଁ ବିପଦ ସଂକେତ। ଆମେ ୟାର କୌଣସି ପ୍ରଶାସନ ବୁଝିଲେ ବି ଠିକ୍ ଭାବରେ ବୁଝିପାରୁନାହିଁ। ବାଲି ବସ୍ତା ଦେଇଥିଲେ ବି ଠିକ୍ ଭାବରେ ବାଲି ବସ୍ତା ଦେଇପାରୁନାହିଁ। ଏଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଧାନ ଜମି ଫମି କିଛି ନାହିଁ। ଆମେ ବହୁତ ହଇରାଣ ଅସୁବିଧାରେ ରହିଛୁ। ପ୍ରଶାସନ ୟାର କୌଣସି ତଦାରଖ ନେଲେ ଆମେ ଭାବୁଛୁ ଭଲରେ ଚଳିପାରିବୁ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ରାସ୍ତା, ମୁଖ୍ୟ ରାସ୍ତା ଏଇଟା ଗାଁକୁ ଯିବା ପାଇଁ, ଏଇଭଳିଆ ପାଣି ଚାଲିଛି?
ଆଜ୍ଞା, ଏଭଳିଆ ପାଣି ଚାଲିଛି, ଆମେ ତ ଘରୁ ବାହାରି ପାରୁନୁ। ଗୋରୁ ଗାଈ ଦୁଇଟା ଆଣିକି ଗଛ ମୂଳରେ ଆମେ ବାନ୍ଧି ଦେଇକିରି ଏଠି ଆମେ ରହିଛୁ। ଆଉ ରୋଷେଇବାସ କେଉଁଠି ଆଜି କେଉଁଠି କରୁଛନ୍ତି, 1.5 କିଲୋମିଟର ଦୂର ଆମେ ଗାଈରୁ ପାର ହେଇକି ଯିବୁ। ଚାଷ ତ ଆମର ସବୁ ଗଲା, ଚାଷ ମଣିଷ ତ ଆମେ ରହିପାରୁନୁ। କ'ଣ କରିମୁ ବ୍ୟବସ୍ଥା? ଆଉ ଚାଷ କଥା ଆଉ କ'ଣ କହିମୁ, କେମିତି କ'ଣ ରହିବୁ ସେ କଥା କିଛି କହିହେଉନି। ଗୋରୁ ଗାଈ ସବୁ ଏଇ ସଡ଼କ ଉପରେ, ବନ୍ଧ ଉପରେ ଆସିକି ଏଇଠି ସବୁ ରଖିଛୁ।
ପୁରା ବନ୍ଧ ଉପରକୁ ପଳେଇ
ଏଣିକି ଯାଇ ହେଉନି କି ସେଣିକି ଯାଇ ହେଉନି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମଉସା, କ'ଣ ପାଣି କେତେ ଦିନ ହେଲାଣି ଏଇଭଳିଆ ଓଭରଫ୍ଲୋ ହେଇକି ଚାଲିଲାଣି ଗାଈ?
ଆଜ୍ଞା, କୁହନ୍ତୁ। ଇଏ ତ 15 ଦିନ ଆଗ ପୁଣି ପାଣି ହେଲା। ହେଲା ପରେ କି ଏଇ ଆସିକି କିଛି ବାନ୍ଧ ବାନ୍ଧି କରୁଥିଲେ, ସିଏ ଯେତିକି ଦରକାର ସାମାନ୍ୟ ବାଲି ପକେଇଲେ, ସିଏ ହେଲାନି। ୟା ପାଇଁ ପ୍ରଶାସନ ଇଏ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି, କେହି ଆସୁନାହାନ୍ତି।
ଘାଇରେ ପାଣି କେତେ ହଉଛି ଏ ଜାଗାରେ?
ଏ ଜାଗାରେ ପାଣି କିଣିକା ବର୍ତ୍ତମାନ ଆମେ ଗଡ଼ ଦେଇଛୁ, ଗ୍ରାମବାସୀ ମିଶିକି ଗଡ଼ ଦେବା ଦ୍ୱାରା।
ତଥାପି ରଖୁନି?
ହଁ, ନା, ତଥାପି ଏ ଗଡ଼ ଆପଣ ଦେଖନ୍ତୁ, ଗଡ଼ ରହୁନି। ଆମେ କ'ଣ କରିବୁ ଆଉ?